ଏଠି ଦେଖନ୍ତୁ, ସାରଙ୍କର ପୁରା ଓଭର ଡ୍ୟୁଟି ପଡ଼ିଛି, ଓଭର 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 ଡ୍ୟୁଟି ପଡ଼ିଛି। ନାଇଟ୍ ସିଫ୍ଟରେ ବାହାରିଲେ। ଦେଖନ୍ତୁ, ଇଏ କେଉଁ ଦିନର ସାର୍ଟ ବାହାରିଲା। ତ ଏବେ ନାଇଟ୍ ସିଫ୍ଟରେ ଯାଉଛନ୍ତି। ସାରଙ୍କର ବିଲକୁଲ ଦେଖା ଦର୍ଶନ ନାହିଁ। ତ ସାର୍ ବାହାରିଲେ ଏଠି ଦେଖନ୍ତୁ ନାଇଟ୍ ସିଫ୍ଟରେ, ମୋତେ ଏଇ ସମୟରେ ଛାଡ଼ିକିରି। ମୁଁ ଟୋଟାଲ ଚାହୁଁନି ତାଙ୍କୁ ମୋର ଏଇ ସମୟରେ ମୋତେ ଛାଡ଼ିକି ଯାଅ ବୋଲି, କିନ୍ତୁ ଇଏ ମୋତେ ଛାଡ଼ିକି ଗଲେଣି।
ଛାଡ଼ିଗଲେ।
ଦୁଇ ତିନି ଥର, ଦୁଇ ତିନି ଥର। ନ ରହିଲେ କ'ଣ ହେଲା? ମୋତେ ତ ଭଲ ଲାଗୁନି ନା। ରାତିଟା ହେଲାଣି, କ'ଣ କମ୍ କଥା ହେଲାଣି ନା କ'ଣ? ପୁରା ରାତି ବା। ତ ସାର୍ ଗଲେ ନାଇଟ୍ ସିଫ୍ଟରେ। ସାର୍ଙ୍କୁ ବି ବହୁତ କଷ୍ଟ ନୁହେଁ ଯେ ସାର୍ଙ୍କୁ ମଜା, ହେଲେ ଡ୍ୟୁଟି ତ ଡ୍ୟୁଟି ଆଉ କର୍ମ ହିଁ ଭଗବାନ ନା କ'ଣ? ଓ ସାର୍, ସାରେ, କର୍ମ ହିଁ ଭଗବାନ। ମୁଁ ତାଙ୍କୁ ଛାଡ଼ିକି ଆସେ। ପୁରା ରାତିଟା ସାର୍ଙ୍କର ସାଡ଼େ ବାଏ ବାଏ କରିକି ଆସେ। କ'ଣ ଟୋପି ଟୋପି ଫୋପି ନେବନି?
ନା।
ରାତି ଡ୍ୟୁଟି କରିବେ ଯେ କି ହଁ, 9ଟା 10ଟା ଯାଆନ୍ତି, 5:30ରୁ ଯାଉଛନ୍ତି, ମାନେ ସନ୍ଧ୍ୟା 5:30ରୁ। ମାନେ ଦିନ ସାରା ଡ୍ୟୁଟି, ଦିନ ସାରା ଡ୍ୟୁଟି ପରେ ପରେ ପୁଣି ରାତି ଡ୍ୟୁଟି, ଦିନ ସାରା ଡ୍ୟୁଟି।
ମୁଁ ଚଷମିସ୍ ହେଇଗଲି।
କୃତିକା ଚଷମିସ୍ ହେଇଗଲା। ଟ୍ୟୁସନରୁ ଆସିଲା ଆଉ ତା ଚଷମା ମିଳିଗଲା। ଧୁଆଁ ଧୁଆଁ ଦେଖ, ଗୋଟେ ଜାଗାରେ ଠିଆ ହବ। ହଁ, ଏମିତି। ଦେଖନ୍ତୁ, କୃତିକା ହେଇଗଲା ମହାତ୍ମା ଗାନ୍ଧୀ। ତାର ଫ୍ରେମ୍ ଗୋଲ ଗୋଲ ପିଙ୍କ କଲର୍। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ତା ଚଷମା ଲୁକ୍ ପୁରା।
ହାଇ।
କି ଲୁକ୍ ଦେଖନ୍ତୁ କୃତିକାର। ଆସ କୃତିକା। କୃତିକା ଚଷମିସ୍ ହେଇଗଲେ। ଚୁନା ମାଛ ବିଲକୁଲ ଖାଇବେନି। ଚୁନା ମାଛର ତରକାରୀ ଦେଖିଲେ ସେ କ'ଣ ଡେଇଁବେ, ଦୌଡ଼ିବେ। ଜଣେ ଆଣ୍ଟି କହିଛନ୍ତି ଚୁନା ମାଛ ଖାଇବାକୁ ହେଲା, ସେ ପୁରା ଡେଇଁବ। ଲଗା, ହାତ ଲଗାନି ଫ୍ରେମ୍ରେ, ଗ୍ଲାସ୍ରେ। କୋଉ ଗୀତ? ୟା ପୂର୍ବରୁ ଡକ୍ଟର ପାଖକୁ ଆଖି ଦେଖିବାକୁ ଯିବାକୁ ମନା କରୁଥିଲା, ନା ଯିବିନି, ମୋର କାଳେ କ'ଣ କରିଦେବେ କ'ଣ ନାହିଁ, ଡରୁଥିଲା। ଏବେ ଦେଖନ୍ତୁ, ଚଷମା ଆସିଗଲା, ପୁରା କିଲି କିଲି ଖିଲି ଖିଲି ନା କ'ଣ? ହଁ।
ପଢ଼ିପାରୁଛୁ।
ହଁ।
ପଢ଼ିପାରୁଛୁ।
ଦେଖିଆ ଦେଖିଆ, ତୋର ଆମେ ଲଗେଇଲେ ଆମ ଆଖି ଫାଖି ବିନ୍ଧିବ।
ନାଇଁ, ଦେଖୁନ, ଟେଷ୍ଟ କରୁନ।
ନା ନା ନା, ଥାଉ, ନୋ thanks.
ଟିକେ, ଟିକେ।
ପରେ ପରେ ପରେ, ତୁ ଲଗା, ତୁ ଲଗା। ତାର ଦେଖନ୍ତୁ, ଚଷମାଟା ହେଉଛି ପିଙ୍କ କଲର୍ ଫ୍ରେମ୍। ଆଉ ମହାତ୍ମା, ମୁଁ କହିଲି ତୁ କ'ଣ ମହାତ୍ମା ଗାନ୍ଧୀ ଗୋଲେଇ ଗୋଲେଇ ଆଣିଛୁ। ହଁ, ତ ଆଜିଠାରୁ ଆମ କୁହୁ ଦିଦି ହେଇଗଲେ ଚଷମିସ୍। ମୁଁ କେବେ ଭାବିନଥିଲି ଯେ ଆମ ଘରେ କିଏ ଗୋଟେ ପୁଣି ଚଷମିସ୍ ହେବ। ଲାଇଫ୍ ସବୁ ମାନେ ଏମିତି ଚେଞ୍ଜେସ୍ ହେଉଛି, ମାନେ କେତେବେଳେ କ'ଣ କିଛି ବୁଝି ହେଉନି। ଆମ ଘରେ ବାପାଙ୍କ ପରେ କିଏ, ବାପା ତାଙ୍କ ଏଜ୍ ହିସାବରେ ଲଗାଉଥିଲେ 40 ବର୍ଷ ପରେ, କିନ୍ତୁ ଆମ ଘରେ ଆମେମାନେ କିଏ ଲଗେଇ ନଥିଲୁ। ପ୍ରଥମ ମୋ ଝିଅ ରେକର୍ଡ଼ କରିଦେଲା।
ଇଏ ଲାଇଟ୍ ମତେ କିଛି କରିପାରିବନି। କିଛି।
ମୋତେ ଚଷମା ଲଗେଇବାକୁ ଭଲ ଲାଗେ, କିନ୍ତୁ ଏମିତି ଯାହାର ଆଖି ଖରାପ ମୁଁ ତାଙ୍କର ଦେଖେନି, ଲଗାଏନି ଜମା ବି। ମୋ ମୁଣ୍ଡ ବୁଲେଇବ। ହେଇ ବୁଲେଇ ଆସିଲା। ଓ ଓ, ଲଗା, ତୋତେ କିଛି ହଉନି? ମାନେ ଆଣ୍ଟି କିଏ ଲେଖିଥିଲେ, କହିଲେ ଆଖି ଏବେ ତାର ନୂଆ ନୂଆ ବିନ୍ଧିବ ଲଗେଇଲେ।
ନା, ବିନ୍ଧୁନି। ଦେଖିଲେ ବିନ୍ଧୁ, ଦେଖିଲେ କହୁଛି। ହଁ, ଟିକେ ଭଲ ଲାଗୁଛି।
ଚାଲ ଖାଇବୁ ଚାଲ। ତବେ ଟ୍ୟୁସନ୍ରୁ ଆସିଲା, ତାକୁ ଖାଇବା ଗରମ କରିକି ଦେଉଛି। ତା ପାପା ଆଜି ନାଇଟ୍ ସିଫ୍ଟ, ବାପା ଆଜି ଘରକୁ ଆସିବେନି, ରାତିରେ ରହିବେ। କୁଆଡ଼େ ଦେଖାଯାଉଛି? ମୁଁ ଏଠି ଚା ବସେଇଛି ଦେଇ ଆଉ ମୋ ପାଇଁ। ଏଇ ଗୁଦୁ ନେ। ଏଠି ସମସ୍ତେ ଚଷମା କୁହୁର ଚେକ୍ କରିବାରେ ଲାଗିଗଲେଣି। ସମସ୍ତେ ଭେରାଇ ଭେରାଇ ପିନ୍ଧି ପକେଇଲେ।
କାଇଁ, ସେ ତ ଗୁଡୁ, ତୁ ସେଇଠୁ ପଢି ଦଉଛୁ ନା।
ସମସ୍ତେ ଚଷମା ଚେକ୍ କରି ପକେଇଲେ। ନୂଆ ଚଷମା ଦେଖିକି ସମସ୍ତେ କାଙ୍ଗାଳ ହେଇଗଲେ। ଦିଅ, ଭାଙ୍ଗି ଦିଅ।
ଭାଙ୍ଗି ଦବ, 1500 rupees ଦବ।
ହଁ।
ମୁଁ ପିନ୍ଧିକି ମୋ ଆଖି ମୁଣ୍ଡ କଣ ହେଇଗଲା ଲୋ ମା।
ମୁଁ ତ ପିନ୍ଧି ପିନ୍ଧି ମୋ ମୁଣ୍ଡ କ'ଣ ହେଇଗଲା, ଟଳଟଳ ହେଇଗଲି।
ପାୱାର ନୁହଁ, ତାର ମୁଣ୍ଡ କଣ ହେଇଯିବ।
ଟଳଟଳ ହେଇଗଲି ମୁଁ।
ତାର ପାୱାର ଅଛି ନା, ତାର ମାନେ ଦି ସାଇଡ ଦିଟା ଅଲଗା ଅଲଗା ପାୱାର।
ତାର କେତେ କ'ଣ ମାଇନସ୍?
ମାଇନସ୍ ମୁଁ ପଚାରେ ଭୁଲିଗଲି, ଆଜି ପଚାରିବି ବୋଲି ଭୁଲିଗଲି।
ଯାହା ଯେତିକି ମନେ ପଡ଼ିବ ସେତିକି ଲେଖିକି ଆସିବୁ, ଛାଡ଼ିବୁନୁ। ଏମିତି ମାର୍କ ଛାଡ଼ି ଦେଇ ପଳେଇ ଯାଉଛୁ ନା, ମାନେ କଲିନି ଛାଡ଼ିଦେଲି। ଯେତିକି ମନେ ପଡ଼ିବ ଲେଖିବୁ। 5 ମାର୍କ ତ 2 ମାର୍କ ପାଇବୁ। ପଚାରିବି ମୁଁ ତାପରେ।
ଆଜି ବର୍ଷାର ବହୁତ ନୋଟ୍ ଦିଆହେଇଛି, କିନ୍ତୁ ସବୁ ମୋବାଇଲ।
ଓହୋ, ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ।
ପାଠ ପଢୁଛି ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଅଛି।
ବର୍ଷାର ପାଠ ଏଇଠି ଦେଖନ୍ତୁ, ମୁଁ କହୁଛି, ବର୍ଷା ପଢେନି। ତାର ଇନଷ୍ଟାଗ୍ରାମ, ତା ମୋବାଇଲଟା ନିହାତି ଥିବ ପାଠ ବେଳରେ। ପାଠ ବେଳରେ ମୋବାଇଲର କଣ କାମ?
ପରୀକ୍ଷାରେ ମୋବାଇଲ ପଢୁଥିଲା।
ମୋ ସାର୍ ଦେଇଛି, ସେ ଚେକ୍ କରିଦେବେ ମତେ। ତମ ସେତିକି।
ଇନଷ୍ଟାଗ୍ରାମ ଚାଲିବ ରାତି 12:45 ଯାଏଁ, ବିଟିଏସ୍ ଦେଇକି ହେଁ ହେଁ ହବ। କମ୍ବଳ ଭିତରେ ସେ କେମିତି ପୁରା ଅଛି କହିଲେ, କମ୍ବଳ ଏମିତି ରହୁଛି ଗୋବର ହେଇକି, ତା ଭିତରେ ମୋବାଇଲ ପଶୁଛି ଯିଏ।
ସେ ତ ରାତିରେ ଧଇଲା ତ ଧଇଲା, ମାନେ ପରୀକ୍ଷା ବେଳେ ପାଠରେ ସେ ମୋବାଇଲ ପାଖରେ ରଖିଥିବ।
କ୍ୱେଶ୍ଚନ ପଚାରୁଛି।
ମୁଁ ଏଇ ଡ୍ୟାନ୍ସ।
ମୋ ଜିରୋ ପାୱାର ବଲ୍ଟା ହଠାତ୍ ଫ୍ୟୁଜ୍ ହେଇଗଲା କାଲି। ମାନେ ଆଙ୍କର ନାଇଟ୍ ଡ୍ୟୁଟି ଥିବାକୁ ଇଏ ଆଜି ଯାକେ ଭଲ ଥିଲା, ଫ୍ୟୁଜ୍ ହେଇଗଲା ରାତି ସାରା। ତ ଆଜିକେ ଆଜି ହିଁ ବଲ୍ ଆଣି ଲଗେଇଲି, ନହେଲେ ରାତି ସାରା ଜଳେଇକି ମୁଁ ଅନ୍ଧାରରେ ଶୋଉନି। ସେମିତି ସେ ଥିଲାବେଳେ ବି ମୁଁ ଅନ୍ଧାରରେ ଶୋଉନି। ମୋତେ ଗୋଟେ ଏମିତି ଲାଇଟ୍ଟେ ଦରକାର। ତ ଆଜି ହିଁ ଏ ବଲ୍ଟା କେତେ ପଡ଼ିଲା?
ଏତିକି।
बाकी के पैसे?
बाकी के पैसे एक खाता लाया और एक और जो नाश्ता लाया।
खाता लाया कहाँ है? खाता किसका है खाता?
एक छोटा खाता लाई है।
30 रुपीज का है। छोटा।
30 रुपीज।
छोटा मत बोलना।
ଏଇ ଚଷମିସ୍, ଏଇ ଚଷମିସ୍, ଯା ପାଠ ପଢ଼େ। ତୋ ନା ଆଜିଠାରୁ ଚଷମିସ୍ ହେଲା।
ଠିଆ ପଡ଼ିଯିବୁ।
ତୋ ନା ଆଜିଠାରୁ ଚଷମିସ୍ ହେଲା।
ମୁଁ ପଢିବିନି, ମୁଁ ତ ଭଳିଆ ଅର୍ଡର ନୁହଁ।
ଆଜି ତୁ ମୋ ପାଖରେ ଶୋଇବୁଟି?
କାହିଁକି?
ବାପା ନାହାନ୍ତି?
ମୁଁ ଶୋଇବି କଣ କୋଉଠା?
ବାପା ନାହାନ୍ତି? ହାଁ?
ନା, ମାଡ଼ ଖାଇବୁ।
ଆଉ ମାମା ଯୋଉ ଡରିବ।
ମାଡ଼ ଖାଇବୁ ଓଲଟା।
ପଚାରେ, ମାଡ଼ ଖାଇବା ଇଚ୍ଛା ଅଛି ତ ଶୋଇବି, କିଛି ନାହିଁ ଅସୁବିଧା।
ମାଡ଼ ଯଦି ଖାଇ ତାହେଲେ ଶୋଇବି।
ମୋ ପେଟକୁ ଗୋଇଠା ମାରିବୁ ତ ଆଉ କ'ଣ?
ନାଇଁ, ଥାଉ, ଚାଲ ଯିବା।
ଚାଲ ଯିବା, ଜମ୍ପ ଜମ୍ପ।
2, 3।
ପଇଲା ଲୋ, ପଇଲା।
ଅଲେ ମୋ ଗୋଡ଼, ମାମା।
ତୁ ମିଛ କହନି, ତୋର ମିଛ କିଛି ନାହିଁ ହେଲା।
ଦେଇ ସେପଟେ ବାପାଙ୍କ ସହିତ କଥା ହଉଛି ଫୋନରେ।
କିଡ।
ଚଷମା ଲଗେଇ ପୁରା କୁଲୁ କୁଲୁ ଆଉ।
ଚଷମା ନା, ଚଷମା ଲଗେଇ, ଚଷମା ଲଗେଇ।
ନାଇଁ, ମୁଁ ଭାବେ ଚଷମା କଣ ଲାଗେ ସେ
ଭଲ ଲାଗେ ଆଉ ଯଦି ସ୍କୁଲ।
ଦେଖନ୍ତୁ, ଆଜି ମମି କିଏ ହେଇଛି। ମମି ଆଉ ମା, ତା ମମି ଆଉ ମା ଚେଞ୍ଜ ହେଇଯାଇଛନ୍ତି।
ଖା ମା କରିବା।
ତା ମମି ଆଉ ତା ମା ଚେଞ୍ଜ ହେଇଯାଇଛନ୍ତି। ଆଜି ଡ୍ୟୁଟି ପଡ଼ିଛି କାହା ଉପରେ? ହାଁ, ଆଉ ସେ ବର୍ଷାକୁ ହିଁ ହଳ ବୁଲେଇବ। ଦେଖନ୍ତୁ, ହଳ ବୁଲେଇ ବୁଲେଇ ସେ ଡାଇନିଂ ଟେବୁଲରୁ ଏଠିକି ଆଇଲାଣି ଖଟ ଉପରୁ। ତା ବାପାଙ୍କୁ ଭିଡ଼ିଓ କଲ୍ କରି କମ୍ପ୍ଲେନ୍ ସବୁ କଲି। ମୁଁ କହିଲି, ବର୍ଷା ସହିତ ମାଡ଼ଗୋଳ କରୁଛି ଦେଖ। ନା, ମୁଁ ସବୁ ଲେଖିଥାଏ ତା କପିରେ, ମୁଁ ଯାଏ କାଲି ଘରକୁ।
ତାପରେ ସେଇଠି ବସିଲୁ, ମୁଁ ସେଇଠି ଯିବି, ତାପରେ କୁଆଡେ ଯିବୁ କହ?
ସେ ଥାକରେ ଚଢ଼ିବ, ସେ ଝରକା ବାଟେ ପଳେଇବୁ, ଝରକା ବାଟରେ।
ଆ କରିବା ଖାଉଛୁ ନା ଦେଖିବୁ?
ଏ ବାପାକୁ ଭିଡ଼ିଓ କଲ୍ କରିବି?
ଆହୁରି କଣ କାଢିବୁ?
ବାପାକୁ ଭିଡ଼ିଓ କଲ୍ କରିବି?
ଆ କରୁଛୁ ନା ନାଇଁ?
ମମି ଦଉଛି ନେବାକୁ ହଉନି। ମମି, ମମି ଡାକ, ମମି ଦିଅ।
ଚଷମିସ୍।
କ'ଣ ହେଲା? ଜସ୍ମିସ୍ ତ ଜସ୍ମିସ୍, ଜସ୍ମିସ୍ ଡାକିବି ନା କ'ଣ ଡାକିବେ?
ମାରିବି।
ଚଷମିସ୍ ତ ଭଲ ନା, ଚାରି ଆଖିଆ ଡାକିଲେ ତୁ ରାଗିବୁ। ଚଷମିସ୍ ଆରେ ହଁ।
ଗୋଟେ ବିଛୁଆତି ପଇଲା।
ବିଛୁଆତି, ବିଛୁଆତି ସେପଟେ ପଡ଼ିଲା।
ଆରେ ତଣ୍ଟିରେ ଲାଗିବ ଚୁପ।
କଣ କଣ ତାକୁ ବାଳୁଙ୍ଗା ନା?
ତୁ ତ ନେବାକୁ ସେ କଣ ଦେଖିବ ନା ଅତି ଦେଖେଇ ହଉଛୁ ତା। କେତେ ଦିନ ତା ହାତ ଖଣ୍ଡିଆ ଶୁଖୁନି, ଖାଲି ଦେଖିବାର ତା ନିଜେ ତାକୁ ଧରେଇଦବ। ସେ ଖୁଆଇ ଦେବାରେ ଏତେ ହଙ୍ଗାମା କରୁଛି ନା।
ମୋ କାଖରେ ଗୋଟେ
ପୁର ପଶିଲା ହେଲେ, ପୁର ପଶିଲା ହେଲା।
କାଖରେ ବି ଖଣ୍ଡିଆ ହେଇଯାଇଛି ତ କାଖରେ ଖାଉଛୁ କି? ସେ କାଖ କଥା କାହିଁକି କହିଲା? ମୁଁ କହିଲି ତା ହାତ କ'ଣ ଖଣ୍ଡିଆ ଶୁଖୁଛି ନା ମୋ କାଖରେ ବି ହେଇଛି। ତା ମାନେ କ'ଣ? ତା ମାନେ ସେ କାଖରେ ଖାଉଛି। ତା ମାନେ ସେ କାଖରେ ଖାଉଛି। ହଉଛି କ'ଣ? ମମି ରାଗିଲେ କ'ଣ ହବ ଜାଣିଛୁ ତ?
ନେ ଆଗରେ, ହଁ ତ ଆଗରେ ବା।
ସେ ବର୍ଷା କହୁଛି ଯେ ସେ ବର୍ଷା ପାଖରେ ଅଧିକା 100ରୁ 100, ମା ପାଖରେ 70% ନାଟ ସେ ହେଇକି ବାକି ମାମା ପାଖରେ କ'ଣ ବର୍ଷା?
ଆମ ପାଖରେ ପୁରା ସାଇଲେଣ୍ଟ ନା, ପୁରା ସାଇଲେଣ୍ଟ ବସିକି ଖାଉଥିବ। ମୁଁ ଆସି ଥାଳିରେ ଦେଖାଉଥିବ। ମାମା ଖାଲି ଅନେଇ ଦେବ କଦା କଦା ଆଖିରେ, ସିଏ ଆସି ଥାଳି ଭିତରେ ମୁହଁ ପୁରେଇ ଦେଇଥିବ।
ଛେନାପୋଡ଼ ସରିବ, ତାପରେ ଏଇଟା
ଖାଉଛି ରୁଟି ଡାଲି, ରୁଟି ଡାଲି।
ଦେଖ, ବାପାଙ୍କୁ କହିଦେବେ।
ରୁଟି ଡାଲି, ଭେଣ୍ଡି ଭଜା, ଆଳୁ ବଘରା, ଛେନାପୋଡ଼ କାଇଁ?
ଏଇଠି ଛେନାପୋଡ଼ ଭିତରେ ପଶିଛି।
ହେଇ।
ଫୋନ ଦେଲା ଦେ, ପଚାର ଦେ, ସେ ଆନ୍ସର କୋଉ ଏଇଠି ପାଇବ।
କଣ ନା, କଣ ନା, ଚଷମା ଭାଙ୍ଗିବୁ ଆଜି ଗୋଟେ ଦିନରେ ଭାଙ୍ଗିଦେ। 1500 ଟଙ୍କା ଆଜି ପାଣିରେ ପୁରେଇ ଦେ।
ଆଙ୍କର ସରିଲା।
ଟିକେ ଦ ନା, ଖାଇବିନି।
କଣ ହଉଛି କଣ ଏଠି? ଘଣ୍ଟା ହେଲାଣି ଗୁରୁ ତୋର। ପାପାକୁ ଏଇନେ କହିଲି, ତଥାପି ତ ଡର ନାହିଁ।
ଏଇ ସାଙ୍ଗେ ସାଙ୍ଗେ ପାଠ।
ମୁଣ୍ଡ।
ଭଲ ହେଇଛି। ଗୋଟେ ବାଡ଼ି ଆଣିଲୁ, ବେଲନା କାଠି ଦେଇଥାନ୍ତି। ସେ ରୁଟି ଭିତରେ ଲଙ୍କା ପୁରେଇ ଦେ, ସେ ଠିକ ହବ। ନାମ ଦେଲେ ଠିକ ହବ। ହଁ।
ଛେନାପୋଡ଼ ସହିତ ଲଙ୍କା।
ଆଉ କୁଢାଟା ଖାଇବୁ।
ଟେଷ୍ଟି ଲାଗିବ ଏଇଟା।
କୁଢାଟା ଖାଇବୁ।
କିଏ କୁଢ଼େଇବ?
ମୁଁ ତ ପଳେଇବି ମୋର କୁଆଡ଼େ। ହେଇଗଲା।
ମୁଁ ହଉଛି ମହାରାଜା ନା ରାଣୀ।
ହଁ, ଏବେ ଗପ।
ଖା ଖା।
ହଁ, ଚବା ଚବା।
ମହାତ୍ମା ଗାନ୍ଧୀ ଭଳିଆ ଦେଖାଯାଉଛି ଗୋଲ ଚଷମା ଲଗେଇ। ଚାରିକଣିଆ ସିନା ଆଣିଥାନ୍ତା, ଚାରିକଣିଆ ପାନପତ୍ର।
ଚାରିକଣା ଭଲ ଲାଗେନି।
ଚାରିକଣିଆଟା ମୁହଁକୁ ଭଲ ମାନିଥାନ୍ତା।
ନା।
ସୁନ୍ଦର ଲାଗିଥାନ୍ତା। ଏବେ ଆଗେ ଦେଖାଯାଉଛି ମହାତ୍ମା ଗାନ୍ଧୀ ପରିକା। ଚୁପ୍।
ମାନେ ଆକୁ ପିଇ ଭଲ ଲାଗିବ।
ମୋ ଖଟରେ ବ୍ଲାଙ୍କେଟରେ ଖାଲି ପଡ଼ୁ।
ହାତ ଥରେ ପିଇବା।
କି ଆରାମରେ ଆସି ଖାଉଛି ଲୋ। ଢାଳି ହବ, ସେ ଧରିନି ଭଲସେ।
ପିଇ, ପୁରା ପିଇ।
ଆଉ ଥାଉ, ଛୁଟି ଆମେ ପିଆ।
ସେ ଡକ୍ଟର କହିଛନ୍ତି ଚୁନା ମାଛ ଖାଇବାକୁ। ମୁଁ ଆଗରେ କ'ଣ ପାଇଁ କହିନୁ ସେଇଟା ମୋତେ କହ। କାଲିଠୁ କହିଲେଣି, ତୁ ମୋତେ ଏଯାକେ କହିନୁ।
ଲାଗୁଛି ଚୁନା ମାଛ ମୁଣ୍ଡ ଖରାପ।
ଚୁନା ମାଛର ଅସନା, ତା ମୁଣ୍ଡରେ ପୁଣି ମେନ୍ ଭିଟାମିନ୍। ତାପରେ କୁନି ମାଛର ମୁଣ୍ଡରେ କ'ଣ, ବଡ଼ ମାଛର ମୁଣ୍ଡ ଖାଉଛୁ, ତୋତେ ଚିଟା ଲାଗିବ। କ'ଣ you?
ଥରେ ମୁଁ ଦେଖିଲି ସେ ମାଛ ଚିପି ଦେଲା।
ସେଟା ମାଛ ମାନେ ଯୋଉ ଗଡ଼ିଆରୁ ସେ ଖାଇଥାନ୍ତି, ଯୋଉ କ'ଣ ମାଟି କାଦୁଅ, ସେଇଗୁଡ଼ା କ'ଣ କି ସେଇଟା?
ଖାଉଛି।
ଆରେ ସେଇଟା ମାଟି କାଦୁଅ ବା, ବୁଝିପାରୁନୁ କଥା?
ନାଇଁ।
ମାଟି କାଦୁଅ, ଘାସ ପତ୍ର ଏଇଆ।
ଇଏ ହଉଛି ମାଛ।
ହଁ, ଇଏ ମାଛ।
ସେ ଏମିତି ଚିପି ଦେଲା, ତା ପାଟିରୁ ବାହାରିଲା।
ପାଟି ନୁହଁ।
ସେଟା ତା ବେକ ସାଇଡରେ।
ଏଟା ବେକ।
ପାଟିରୁ କାହିଁ ବାହାରିବ?
ଛୋଟ ମାଛ କଣ ଖାଇବ?
ଏତେ ଅସନା ଲାଗିଲା ଭାଇ।
ମାଟି
ଡକ୍ଟର କହନ୍ତି ସେ ଆଉ ଖାଇବାକୁ।
ତାକୁ ସେ ତ ବାହାରି ସାରିଲା ପରେ ତାକୁ ତେଲ ପକେଇ ଛାଣିଦେଲା।
ହଁ।
କ'ଣ ସେ ମାଛକୁ ତ?
ହଁ।
ହଁ, ତା ମଇଳା ସଫା ହେଇଗଲା, ଭଜା ହେଲା, କ'ଣ ହେଲା? କିଏ କଲା?
ହଁ।
କିଏ କଲା?
ଇଏ କିଏ ଗୋଟେ ଇଣ୍ଡିଆନ ର, ମହାରାଷ୍ଟ୍ର।
ଆମର ତ ସେମିତି ରୋଷେଇ ହୁଏ।
ମାଲୋ।
କଣ ହେଲା ସେ କଣ?
ଏଇଟା ଖାଇବି।
ଖାଇଲା।
ତୋର ଆଉ ଟାୱେଲ ନାହିଁ ତ? ତୋର ଟାୱେଲ ନାହିଁ? ତୁ ବାପା ଟାୱେଲ ଗାମୁଛା ସବୁ, ହଁ, ଗୋଡ଼ ପୋଛି ପକା। ବାପା ଆଇଲେ କାଲି ୟୁଜ୍ କରିବେ, ମୁଁ ରଖିଛି।
ତଳୁ କରିଥିଲି।
ରଖ ରଖ, ବାପା ଗାମୁଛା ରଖ, ବାପା ଗାମୁଛା ରଖ, ମୁଁ ଶୁଖେଇ ତୋଳି ତାଳି ରଖିଛି।
ମୋ ଫେସ୍ ପୁରା
ଯା, ପାଠ ଦବୁ, ପାଠ ଦବୁ, ଯା।
ମୋ ଫେସ୍ ପୁରା ଚେଞ୍ଜ ହେଇଛି।
ହଁ, ମହାତ୍ମା ଗାନ୍ଧୀ।
ଏଇନା ମାର।
ଦରକାର ସେଇଆ। ସେମାନେ ପାଠ ଦଉନୁ, ପାଠ ଦଉନୁ।
ହଁ, ଦେବିନି, କାଇଁ ମିଶଉଛୁ?
ହେଇଯାଇଛି ତ।
ମମ୍ମି।
ଯାଉଛୁ ପାଠ ଦେବାକୁ ନା ଆଉ?
Good night.
ଚଷମାଟା ଠିକ୍ସେ ରଖେ ଗୁଡୁ। ଚଷମା ଲଗେଇକି ଆଜି ବହୁତ କୁଲକୁଲ ସେ ହଉଛି।
ନାଇଁ, କିଛି କୁଲକୁଲ ଲାଗୁନି। କଣ ଲାଗୁଛି? ନର୍ମାଲି ଲାଗୁଛି। ହଁ, ଆଉ ଗୋଟେ କଥା ହଉଛି, ଦେଖାଯାଉଛି। ଆଚ୍ଛା, ତ କଣ?
ତୁ ସବୁ ତା ଭିତରେ ଗ୍ରାମାର କୁଆଡେ କଣ ଫୋପାଡ଼ିକି ଆନ୍ସର କହୁଛୁ। ଆଁ, ତ କୋଉଠି କପିରେ ଲେଖା ହେଇଛି ଏଇ ଆନ୍ସର? I think ଦିଟା।
So because the Sultan gave three pieces of gold and food for the dinner so as he can stop talking and shave him.
ଏଠିକା।
Yeah, just shaving ରେ କଣ ଗଲତ?
ଏଠିକା।
କାନ ଧର।
ହଁ।
କାନ ଧର।
ନାଇଁ, ମୁଁ ତ ଠିକ କହିଛି।
ହଁ, ଠିକ କହିଛୁ। It is because he
ଏଇଟା କରି ନିଅ।
ଟ୍ରାଇବାଲ।
ଟ୍ରାଇବାଲ ଓମେନ୍ ଯେମିତି ଲାଗିଥିବ ଇଏରେ।
ତ ଫ୍ରେଣ୍ଡସ୍, ସେଦିନ ମଜା କରିଥିଲୁ।
ଯେ ଯାଇକିରି ହଲ୍ରେ ଇଏ ଉଠିକିରି ଶୋଇପଡ଼ିଥିଲେ। ଏଇଠି କ'ଣ ଚୁମୁଡ଼ା ଚୁମୁଡ଼ି ହେଲୁ ତ କହିଲେ, ମୁଁ ଯାଉଛି, ତୋ ପାଖରେ ଶୋଇବିନି, ମୁଁ ହଲ୍ରେ ଶୋଇବି। ସେଦିନ ମଜାରେ ମଜାରେ ଯାଇକି ହଲ୍ରେ ଶୋଇଥିଲେ ଆଉ ମୁଁ ଏଠି ଏକାଟିଆ ଥିଲି। ତାପରେ ଆଜି କିନ୍ତୁ ସତ ହେଇଗଲା। ଦେଖନ୍ତୁ, ଆଜି ସତ, ସାର୍ ନାହାନ୍ତି, ଆଜି ମୁଁ ଏକାଟିଆ ଶୋଇଲି। 12:40 ହେଇଗଲାଣି। ସେପଟରେ ସାର୍ଙ୍କୁ, ସାର୍ ଆମର ଏଇ ଟାଇମ୍ରେ OTV news, Kanak news ଦେଖନ୍ତି। ମୁଁ ଲଗେଇ ଦେଇଛି, ଦେଖି ଦେଖୁଛି ତାଙ୍କ ସାଙ୍ଗରେ। ମୁଁ ଏଇଠି ଦେଖୁଥାଏ, ଏଡ଼ିଟିଂ କରୁଥାଏ। ଆଜି ସାର୍ ନାହାନ୍ତି, ସାର୍ଙ୍କୁ ବହୁତ ମିସ୍ କରୁଛି। ତାଙ୍କୁ ଏଇନେ ଭିଡ଼ିଓ କଲ୍ କଲି ଆଉ ମୁଁ କହିଲି, ତୁମକୁ OTV ଆଉ କନକ ନ୍ୟୁଜ୍ ଡାକୁଛି। ସାର୍ ସକାଳେ ଦେଖିବା କେତେବେଳେ ଆସୁଛନ୍ତି, ଆସନ୍ତୁ। ମୋତେ ତ ଆଜି ନିଦ ହେବନି। ଜଣେ ଲୋକ ପାଖରେ ନାହିଁ ମାନେ, ଏକ ତ ବାହାରେ ଅଛି, ଦୁଇରେ ମୁଁ ଏପଟରେ ଏକା, ତ ନିଦ ହେବନି, କମ୍ଫର୍ଟେବଲ୍ ଲାଗିବନି, ଭଲ ଲାଗିବନି କିଛି। ଆଉ ମୁଁ ପୁଣି କେଉଁ ପଟ ଶୋଇ ଦେଖନ୍ତୁ, ଖଟର ମୁଣ୍ଡ ପଟ ସେପଟରେ, ମୁଁ ଏପଟରେ ମୁଣ୍ଡ ଦେଇକି ଶୋଇଛି। ସେ ନଥିଲା ବେଳେ ମୋତେ କାହିଁ କିଛି ଭଲ ଲାଗେନା। ଆଉ ତ ମୁଁ ଏପଟରେ ଶୋଇଛି, ନିଦ ତ ହେବନି, ଚାଟୁ ବାଟୁ ହେଇକିରି ଉଠିବି। ଆଉ ସକାଳେ ଇଏ ଥାଆନ୍ତି, ଝିଅକୁ ରେଡ଼ି ରାଡ଼ି କରିଦିଅନ୍ତି। ସକାଳେ ଉଠିକିରି ପୁଣି ସବୁ ରେଡ଼ି ରାଡ଼ି କରି ସେ ଝିଅକୁ ଦେଇର ମୋର ଏମିତି। ଦେଖିବା ସକାଳେ କେତେବେଳେ ଆଉଛନ୍ତି, ରାତିଟା ତ ବାହାରେ ରହିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ଶୋଇବାକୁ ଚେଷ୍ଟା କରିବି। ଆଜି ମଶା ବହୁତ ଘରେ ପଶିଯାଇଛନ୍ତି, ବହୁତ ମଶା ବି ହେଉଛନ୍ତି। ମୁଁ ରାତିରେ ଯେଉଁ ୱାକ୍ କରୁଥିଲି, କବାଟ ଖୋଲା ଥିଲା, ଆଉ ତ ବହୁତ ମଶା ହେଇଯାଇଛନ୍ତି। ଟିକେ ଟିଭି ଦେଖିବି, କାହିଁକିନା ନିଦ ତ ହେବନି ମାନେ ଟିଭି ଦେଖିବି ଟିକେ, ଗୀତ ଫୀତ କ'ଣ ଦେଖିବି, ତାପରେ ଶୋଇବି। ସକାଳେ କେତେବେଳେ ଆଉଛନ୍ତି ଦେଖିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଆଜି ଏକାଟିଆ ଶୋଇଲି। ତାଙ୍କ ଘରକୁ ତ ଯାଇ ହେବନି, କୁହୁ ଆଉ ଦେଇଙ୍କ ଘରକୁ, ତାଙ୍କ ବେଡ଼୍ରେ ଜାଗା ହେବନି, ମୋତେ ଗୋଇଠା ପିଠା ମାରିବେ। କୁହୁ ଗୋଇଠା ମାରିବ। ଆଜି ଦିନଟା ଖାଲି କୁହୁର ଚଷମା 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 ଉପରେ ଗଲା। ମଶା ଏବେଠୁ ଭଣ ଭଣ ହେଲେଣି ଆସିକିରି। ତ କୁହୁର ଚଷମା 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 ଦେଖା ଦେଖି ଚାଲିଲା। ତା ପାପା ଏ ଯାକେ ଦେଖିନାହାନ୍ତି ଚଷମା ତାର। ସେ ଚଷମା ଆସିଲା ବେଳକୁ ଦେଇ ସନ୍ଧ୍ୟାରେ ଆଣିଲା, ତା ବାପା ଘରେ ନଥିଲେ, କାଲି ଆଇଲେ ଦେଖିବେ। ତ ଏମିତି ଆଉ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। Missing my husband. Good night, bye bye.